Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ଜିକେର ଗୋଟିଏ ମକ୍ ଟେଷ୍ଟ ନେଇ ଆସିଛି। ଏଥିରେ 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଯଦି ଆପଣମାନେ ଏହି 30ଟି କ୍ୱେଶ୍ଚନ୍ରୁ 25+ ଠିକ୍ କରିଦେଉଛନ୍ତି, ତାହେଲେ ଜାଣିବେ ଆପଣମାନଙ୍କର ପ୍ରିପାରେସନ୍ ବଢ଼ିଆ ଚାଲିଛି। ଯଦି 25ରୁ କମ୍ ଠିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆହୁରି ଅଧିକ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। OSSSC combined exam ପାଇଁ ମୁଁ ଆଗରୁ ହିଷ୍ଟ୍ରି, ପଲିଟି, ଇକୋନୋମିକ୍ସ, ଜିଓଗ୍ରାଫି ଏବଂ କମ୍ପ୍ୟୁଟର କ୍ଲାସ୍ କମ୍ପ୍ଲିଟ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The world's largest island is. ବିଶ୍ୱରେ ବଡ଼ ଦ୍ୱୀପର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରୀନଲ୍ୟାଣ୍ଡ। ତ ୱାର୍ଲଡରେ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି ଗ୍ରୀନଲ୍ୟାଣ୍ଡ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the longest sea beach in India is. ଇଣ୍ଡିଆରେ ଲଙ୍ଗେଷ୍ଟ ସି ବିଚ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ମାରିନା ବିଚ୍। ମାରିନା ବିଚ୍ କେଉଁଠାରେ ରହିଛି ନା ଚେନ୍ନାଇରେ। ଇଣ୍ଡିଆରେ ଲଙ୍ଗେଷ୍ଟ ସି ବିଚ୍ ହେଉଛି ମାରିନା ବିଚ୍। ମାରିନା ବିଚ୍ ରହିଛି ଚେନ୍ନାଇରେ। Next, in which year was Nationalist Congress Party NCP founded? Nationalist Congress ପାର୍ଟିର ଫର୍ମେସନ୍ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1999। ତ ତାର ଏକ୍ଜାକ୍ଟ ଡେଟ୍ ହେଉଛି 25 ମେ। 25 ମେ 1999 ମସିହାରେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଫର୍ମେସନ୍ ହେଇଥିଲା। Next, who was Francisco de Almeida? Francisco de Almeida କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି Portuguese Viceroy in India. Francisco de Almeida ଇଣ୍ଡିଆରେ ପର୍ତ୍ତୁଗିଜ ଭାଇସରାୟ ଥିଲେ। Next, dash is the major component of natural gas. Natural ଗ୍ୟାସ୍ରେ ମେଜର କମ୍ପୋନେଣ୍ଟ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ମିଥେନ୍। ନ୍ୟାଚୁରାଲ ଗ୍ୟାସ୍ରେ ମେଜର କମ୍ପୋନେଣ୍ଟ ହେଉଛି methane. Next, Lavani is a folk dance of. କେଉଁଠିକାର folk dance ହେଉଛି ଲାଭନି? ଏହାର ସଠିକ୍ ଆନ୍ସରଟି ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରର ଫୋଲ୍କ ଡ୍ୟାନ୍ସ ହେଉଛି ଲାଭନି। ତ କେବଳ ଫୋଲ୍କ ଡ୍ୟାନ୍ସ ଉପରେ ଆମର ଗୋଟିଏ ସେପାରେଟ୍ ଭିଡ଼ିଓ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ folk dance by Tapan sir। ତ ଆପଣମାନଙ୍କୁ ଭିଡ଼ିଓ ମିଳିଯିବ, ଆପଣମାନେ ଦେଖିପାରିବେ। Next, Melghat Tiger Reserve is located in which state? Melghat Tiger Reserve କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମହାରାଷ୍ଟ୍ର। ମେଲଘାଟ ଟାଇଗର ରିଜର୍ଭ ମହାରାଷ୍ଟ୍ରରେ ଅବସ୍ଥିତ। Next, Saturn is the dash planet from the sun. ସୂର୍ଯ୍ୟଙ୍କ ଠାରୁ କେତେ ନମ୍ବର ଗ୍ରହ ହେଉଛି ଶନି? ଏହାର ସଠିକ୍ ଆନ୍ସରଟି ହେଉଛି ସିକ୍ସଥ। ତ ପ୍ରଥମେ କେଉଁ ଗ୍ରହ ନା ମର୍କ୍ୟୁରୀ, ତାପରେ ଭିନସ୍, ତାପରେ ଆର୍ଥ, ମାର୍ସ, ଜୁପିଟର, ସଟର୍ନ, ୟୁରାନସ୍ ଆଉ Neptune. Mercury, Venus, Earth, Mars, Jupiter, ତାପରେ ହେଉଛି ସଟର୍ନ। ତ କ୍ୱେଶ୍ଚନରେ ପଚାରିଥିଲା ସୂର୍ଯ୍ୟଙ୍କ ଠାରୁ କେତେ ନମ୍ବର ଗ୍ରହ ହେଉଛି ଶନି? ଶନି ହେଉଛି 6 ନମ୍ବର ଗ୍ରହ। Next, Shah Jahan was the dash Mughal ruler. Shah Jahan କେତେତମ ମୁଗଲ ଶାସକ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଫିଫ୍ଥ। ତ ମୁଁ ଆଗରୁ ଆପଣମାନଙ୍କୁ ଗୋଟିଏ ଟ୍ରିକ୍ସ କହିଥିଲି। ଟ୍ରିକ୍ସଟି ହେଉଛି ଭାଇ ସାବ, BHAISAB। ତ ଫାଷ୍ଟ ବିରେ ହେଉଛି ବାବର, ତାପରେ ହୁମାୟୁନ, ତାପରେ ଆକବର, ତାପରେ ଜାହାଙ୍ଗୀର, ତାପରେ ଶାହଜାହାନ, ତାପରେ ଔରଙ୍ଗଜେବ, ତାପରେ ବାହାଦୁର ଶାହ ଜାଫର। ତ ଫାଷ୍ଟ ବିରେ ବାବର, ତାପରେ ହୁମାୟୁନ, ତାପରେ ଆକବର, ତାପରେ ଏଇଠି ଆଇରେ ଜାହାଙ୍ଗୀର, ଏଇଠି ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତାପରେ ଏସ୍ର ଶାହଜାହାନ, ତାପରେ ଏର ଔରଙ୍ଗଜେବ, ତାପରେ ବିର ବାହାଦୁର ଶାହ ଜାଫର। ତ ଏଇ ଟ୍ରିକ୍ସଟି ମନେ ରଖନ୍ତୁ, ଯେଉଁ ମୁଗଲ ସମ୍ରାଟ ପଚାରିଲେ ଆପଣମାନେ ଆନ୍ସର୍ କରିପାରିବେ। ତ କ୍ୱେଶ୍ଚନରେ ପଚାରିଥିଲା ଶାହଜାହାନ କେତେତମ ମୁଗଲ ଶାସକ ଥିଲେ? ତ ଶାହଜାହାନ ପଞ୍ଚମ ମୁଗଲ ଶାସକ ଥିଲେ। Next, Gateway of India was built by. Gateway of India କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜର୍ଜ ୱିଟେଟ୍। ଗେଟୱେ ଅଫ୍ ଇଣ୍ଡିଆ କେଉଁଠାରେ ରହିଛି ନା ମୁମ୍ବାଇରେ। ଆଉ ଗୋଟିଏ କ୍ୱେଶ୍ଚନ୍ ଆସେ, ଇଣ୍ଡିଆ ଗେଟ୍ କେଉଁଠାରେ ରହିଛି? ଇଣ୍ଡିଆ ଗେଟ୍ ରହିଛି ନ୍ୟୁ ଦିଲ୍ଲୀରେ। ଗେଟୱେ ଅଫ୍ ଇଣ୍ଡିଆ ରହିଛି ମୁମ୍ବାଇରେ, ଇଣ୍ଡିଆ ଗେଟ୍ ରହିଛି ନ୍ୟୁ ଦିଲ୍ଲୀରେ। Next, where is the Film and Television Institute of India located? ଇଣ୍ଡିଆରେ ଫିଲ୍ମ ଏବଂ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପୁନେ। Next, where was Mahatma Gandhi born? Mahatma ଗାନ୍ଧୀଙ୍କର ଜନ୍ମ କେଉଁଠାରେ ହେଇଥିଲା? ଏଇଟା ତ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁଜରାଟ। ତ ତାଙ୍କର ଜନ୍ମ କେତେ ମସିହାରେ ହେଇଥିଲା ନା ଅକ୍ଟୋବର 2 1869 ମସିହାରେ। ଅକ୍ଟୋବର 2 1869 ମସିହାରେ ଗୁଜରାଟର ପୋରବନ୍ଦରଠାରେ ହେଇଥିଲା। ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା ଅକ୍ଟୋବର 2 1869 ମସିହାରେ ଗୁଜରାଟରେ ପୋରବନ୍ଦରଠାରେ। Next, which state has smallest land area? କେଉଁ ରାଜ୍ୟରେ ଲ୍ୟାଣ୍ଡ ଏରିଆ କମ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋଆ। Next, if a ball is thrown up, which of the following does not change? ଯଦି ଗୋଟିଏ ବଲ୍କୁ ଉପରକୁ ଫିଙ୍ଗାଯାଏ ତାହେଲେ କେଉଁଟା ଚେଞ୍ଜ ହୁଏ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏକ୍ସେଲରେସନ୍। ଯଦି ଗୋଟିଏ ବଲ୍କୁ ଉପରକୁ ଫିଙ୍ଗାଯାଏ ତାହେଲେ ଏକ୍ସେଲରେସନ୍ ଚେଞ୍ଜ ହୁଏ ନାହିଁ। Speed, potential energy, distance change ହେଇଥାଏ, କିନ୍ତୁ ଏକ୍ସେଲରେସନ୍ ଚେଞ୍ଜ ହେଇନଥାଏ। Next, what is the maximum number of members of the Rajya Sabha? ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 250। ରାଜ୍ୟସଭାର ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ହେଉଛି 245। ଏଇଠି ଆଉ ଗୋଟିଏ କ୍ୱେଶ୍ଚନ୍ ପଚାରିଥାଏ କି ରାଜ୍ୟସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ କେତେ ଦରକାର? ମିନିମମ୍ ଏଜ୍ ଦରକାର 30 ବର୍ଷ। ତ ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଉଛି 250, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ହେଉଛି 245। ରାଜ୍ୟସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ 30 ବର୍ଷ ଦରକାର। Next, what does the wheel in the national flag represent? ଜାତୀୟ ପତାକାରେ ଚକ କ'ଣ ରିପ୍ରେଜେଣ୍ଟ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ରୁଥ୍। ଟ୍ରୁଥ୍ ହେଉଛି ସତ୍ୟ। ତ ନ୍ୟାସନାଲ୍ ଫ୍ଲାଗ୍ରେ ହ୍ୱିଲ୍ ଟ୍ରୁଥ୍ ରିପ୍ରେଜେଣ୍ଟ କରିଥାଏ। Next, Arya Samaj was founded by. ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ସମାଜର ଫାଉଣ୍ଡର ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେ କେତେ ମସିହାରେ ଆର୍ଯ୍ୟ ସମାଜର ଫର୍ମେସନ୍ କରିଥିଲେ ନା 1875 ମସିହାରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, in which state was the Panchayati Raj first introduced? କେଉଁ ରାଜ୍ୟରେ ପଞ୍ଚାୟତି ରାଜ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ତ କେତେ ମସିହାରେ ପଞ୍ଚାୟତି ରାଜ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା 1959 ମସିହାରେ। Next, from which of the following are the fundamental duties adopted? Fundamental duties କାହା ପାଖରୁ ଆଡପ୍ଟ କରାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି USSR constitution. ତ USSR constitution ପାଖରୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଡପ୍ଟ କରାଯାଇଛି। ଯଦି କ୍ୱେଶ୍ଚନରେ ପଚାରେ ଫଣ୍ଡାମେଣ୍ଟାଲ ରାଇଟ୍ କାହା ପାଖରୁ ଆଡପ୍ଟ କରାଯାଇଛି ନା ଫଣ୍ଡାମେଣ୍ଟାଲ ରାଇଟ୍ ଆମେରିକା ପାଖରୁ ଆଡପ୍ଟ କରାଯାଇଛି, USA। Next, the national anthem was adopted by the Constituent Assembly in. Constituent Assembly ଦ୍ୱାରା ଜାତୀୟ ସଙ୍ଗୀତକୁ କେତେ ମସିହାରେ ସ୍ୱୀକାର କରାଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 24th January 1950। Constituent Assembly ଦ୍ୱାରା ଜାତୀୟ ସଙ୍ଗୀତକୁ 24 ଜାନୁଆରୀ 1950 ମସିହାରେ ସ୍ୱୀକାର କରାଯାଇଥିଲା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ହୃଦୟ ଭିତରୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which country's constitution is the world's longest? କେଉଁ ଦେଶର ସମ୍ବିଧାନ ହେଉଛି ବିଶ୍ୱରେ ଲମ୍ବା? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡିଆ। ଇଣ୍ଡିଆର କନଷ୍ଟିଟ୍ୟୁସନ୍ ହେଉଛି ୱାର୍ଲଡରେ longest. Next, who among the following is addressed as the chairman of Rajya Sabha? ରାଜ୍ୟସଭାରେ ଚେୟାରମ୍ୟାନ୍ କିଏ ହେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଭାଇସ୍ ପ୍ରେସିଡେଣ୍ଟ। ରାଜ୍ୟସଭାରେ ଚେୟାରମ୍ୟାନ୍ ଭାଇସ୍ ପ୍ରେସିଡେଣ୍ଟ ହେଇଥାନ୍ତି। Next, Telugu is the official language of? କାହାର ଅଫିସିଆଲ ଲାଙ୍ଗୁଏଜ ହେଉଛି ତେଲୁଗୁ? ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଧ୍ରପ୍ରଦେଶ। Next, plants get their energy to produce food from which of the following? ଉଦ୍ଭିଦମାନେ ଖାଦ୍ୟ ତିଆରି କରିବା ପାଇଁ ଏନର୍ଜି କାହା ପାଖରୁ ପାଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ସନ୍। ତ ଉଦ୍ଭିଦମାନେ ଖାଦ୍ୟ ତିଆରି କରିବା ପାଇଁ ଏନର୍ଜି ସୂର୍ଯ୍ୟଙ୍କ ପାଖରୁ ପାଇଥାନ୍ତି। Next, Sundarbans Tiger Reserve is in which state? Sundarban Tiger Reserve କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ୱେଷ୍ଟବେଙ୍ଗଲ। ସୁନ୍ଦରବନ ଟାଇଗର ରିଜର୍ଭ ୱେଷ୍ଟବେଙ୍ଗଲରେ ରହିଛି। Next, sound can not travel in which of the following medium? ନିମ୍ନଲିଖିତ ମଧ୍ୟରୁ କେଉଁ ମିଡ଼ିୟମରେ ସାଉଣ୍ଡ ଟ୍ରାଭେଲ୍ କରିପାରିନଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭ୍ୟାକ୍ୟୁମ୍। ଭ୍ୟାକ୍ୟୁମ୍ରେ ସାଉଣ୍ଡ ଟ୍ରାଭେଲ୍ କରିପାରିନଥାଏ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who said supply creates its own demand? କିଏ କହିଥିଲେ ସପ୍ଲାଇ କ୍ରିଏଟ୍ କରିଥାଏ ତାର ନିଜର ଡିମାଣ୍ଡ? ଏହାର ସଠିକ୍ ଆନ୍ସରଟି ହେଉଛି ଜେବି ସେ। ଜେବି ସେ କହିଥିଲେ ସପ୍ଲାଇ କ୍ରିଏଟ୍ କରିଥାଏ ତାର ନିଜର demand. Next, how many bytes are there in 1 KB? କେତେ ବାଇଟ୍ରେ 1 KB ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 1024। ତ 1024 bytes equal to 1 KB। ତ ଏଇ କ୍ୱେଶ୍ଚନଟି ମୁଁ ଆପଣମାନଙ୍କୁ କମ୍ପ୍ୟୁଟର ଭିଡ଼ିଓରେ ପଢ଼େଇଥିଲି। ତ ଯେଉଁମାନେ କମ୍ପ୍ୟୁଟର ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। Next, which of the following is the longest river in the world? ୱାର୍ଲଡରେ longest ରିଭରର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ନାଇଲ୍। ଯଦି କ୍ୱେଶ୍ଚନରେ ପଚାରିଥାନ୍ତା ୱାର୍ଲଡରେ ଲାର୍ଜେଷ୍ଟ ରିଭର କେଉଁଟା, ଲାର୍ଜେଷ୍ଟ ରିଭର ହେଉଛି ଆମାଜନ। ୱାର୍ଲଡରେ ଲଙ୍ଗେଷ୍ଟ ରିଭର ହେଉଛି ନାଇଲ୍, ୱାର୍ଲଡରେ ଲାର୍ଜେଷ୍ଟ ରିଭର ହେଉଛି Amazon. Next, McMahon Line is international border line between? କେଉଁ କେଉଁ ଦେଶ ମଧ୍ୟରେ ମ୍ୟାକମୋହନ ଲାଇନ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡିଆ ଆଣ୍ଡ ଚାଇନା। ତ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ କେଉଁ ଲାଇନ୍ ରହିଛି ନା ଡୁରାଣ୍ଡ ଲାଇନ୍। ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ କେଉଁ ଲାଇନ୍ ରହିଛି ନା ରେଡକ୍ଲିଫ୍ ଲାଇନ୍। ଫ୍ରାନ୍ସ ଆଣ୍ଡ ଜର୍ମାନୀ ମଧ୍ୟରେ କେଉଁ ଲାଇନ୍ ରହିଛି ନା ମାଗିନଟ୍ ଲାଇନ୍। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ରହିଛି ଡୁରାଣ୍ଡ ଲାଇନ୍। ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ରହିଛି Radcliffe line. France and Germany ମଧ୍ୟରେ ରହିଛି ମାଗିନଟ୍ ଲାଇନ୍। ଆଉ ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ରହିଛି ମ୍ୟାକମୋହନ ଲାଇନ୍। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who is known as the Napoleon of India? ଇଣ୍ଡିଆର ନେପୋଲିୟନ କାହାକୁ କୁହାଯାଏ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।